କରେକ୍ଟ 5ଟାରେ ହିଁ ଆମେ ପହଞ୍ଚି ଯାଉଛୁ ଏଇଠି। ଗେଟ୍ ବି ଓପନ୍ ହେଇନି, ଏବେ ଓପନ୍ ହେଲା। ପୁରା ଫାଡ଼ୁ ଷ୍ଟାଇଲ୍, ସବୁବେଳେ ଗୋଟେ ପଟ ପ୍ୟାଣ୍ଟ ସେ ଟେକିଦବ। ଆଉ ଆସୁ ଆସୁ ଏମିତି ଚକ क्या हुआ?
இல்ல, சுவாவையா இருக்கல தலை.
ये
குழவி.
ଓ। ୟାଙ୍କ ଆଖିକୁ କ'ଣ ଗୋଟେ ଇନସେକ୍ଟ କାମୁଡ଼ି ଦେଇଛି, କେତେ ଜୋର ପୁରା ଫୁଲି ଯାଇଛି। ଇଏ କି ଷ୍ଟାଇଲ୍ ତୁ ନିନୁ କରୁଛୁ? ହୁଁ, କି ଷ୍ଟାଇଲ୍ ତୁ କରୁଛୁ ଏମିତି? ଏମିତି ଡ୍ରେନ୍ କାମ ଚାଲିଛି ଏବେ ଏଠି ସେଲମରେ ନା। ଏବେ ସବୁ ଏରିଆରେ ଏମିତି ରାସ୍ତା ପୁରା ଖୋଳିକି ନୂଆ ଡ୍ରେନ୍ କାମ କରୁଛନ୍ତି। ଲାଷ୍ଟ ଇୟର୍ ବର୍ଷା ଟାଇମ୍ରେ ସବୁ ଗଳିରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଥିଲା। ସେଥିପାଇଁ ଏଇ ବର୍ଷ ଇଲେକ୍ସନ୍ ପରେ ଯିଏ ଏ ଏରିଆରୁ ୱିନ୍ କରିଛନ୍ତି, ସେ ସବୁ ଏଇ କାମ ନେଇଛନ୍ତି। ଫାଷ୍ଟ ସେ ଡ୍ରେନ୍ କାମ ହିଁ କରୁଛନ୍ତି। ସବୁଆଡ଼ ଖୋଳା ହେଇକି ପୁରା ଚାଲିଛି ସବୁ ପଟ ରାସ୍ତା ପୁରାଟା। ଏପଟେ ଆସୁଥିଲୁ ଆମେ, ପୁରା ଖୋଳା ଖୋଳି ସବୁ କରିଦେଇଛନ୍ତି। କାମ ହେଇଗଲାଣି, ପ୍ରାୟ ହେଇଗଲାଣି, ନହେଲେ 5-6 ଦିନ ହେଲା ପୁରା ଖୋଳା ହେଇକି ଥିଲା। ସେ ଗଛ ଥିଲା ପାର୍କରେ ରହିଲେ ଏପଟ ସାଇଡ଼୍ କିଛି ଦିଶୁନଥିଲା। ପୁରା ଗଛ ବି ସଫା କରିଦେଇଛନ୍ତି। ବହୁତ ବଡ଼ ବଡ଼ ଗଛ ତିନି ଚାରିଟା ଥିଲା, ଗଛ ବି କାଟି ଦେଇଛନ୍ତି। କୁଆଡ଼େ ଗଲା ଦୁଷ୍ଟଟା? ଦୁଷ୍ଟ ସେଇଠି, ସେଇଠି ଦୁଷ୍ଟ ଏକା। ଏବେ ଏଇ ଆଣ୍ଟି ଆସିଲେ। ନାଇଁ, ନୋ ନୋ। ସିଷ୍ଟର ମରମେଡ୍, ମରମେଡ୍ ତ ନୁହଁ, ଅଲଗା ଅଲଗା ଅଛନ୍ତି। ଏଇଟା ନା ଇଭିନିଂ ଟାଇମ୍ରେ ମାଛଟା ବାନ୍ତି କରୁଛି, ମାନେ ପାଣି ବାହାରୁଛି ଫାଉଣ୍ଟେନ୍ ଟାଇପ୍ର। ଆଉ କେତେ କ୍ଲିନ୍ ଅଛି ପାର୍କଟା। ୱାଚମ୍ୟାନ୍ ଅଙ୍କଲ ସବୁବେଳେ ଆସିକି ପୁରା କ୍ଲିନ୍ କରନ୍ତି। ତାଙ୍କ ଆଖି ଏତେ ଜୋରେ ଫୁଲି ଯାଇଛି, କ'ଣ ଗୋଟେ ହେଇଛି ଯେ ଆସନ୍ତି ମାନେ ଫାର୍ଷ୍ଟ କ୍ଲିନ୍ କରନ୍ତି ସବୁଆଡ଼େ। ଦୁଇଟା ପାର୍କ ଅଛି ନା, ଏଇଟା ଗୋଟେ, ଆଉ ଗୋଟେ ମନ୍ଦିର ହେଇକି ଗଣେଶ ମନ୍ଦିର ସାଇଡ଼୍ରେ ଗୋଟେ ପାର୍କ ଅଛି। ସବୁଆଡ଼େ ସେ କ୍ଲିନ୍ କରନ୍ତି। ଆସିଗଲେ ଦିନରେ ଆଉ ଦୁଇ ଜଣ ସାଙ୍ଗ। ହାଏ। ଆମ ଓଡ଼ିଶାରେ ବି ତ ପୁରା ପ୍ୟାକ୍ ହେଇକି ଯାଆନ୍ତି ସବୁଥିରେ। ଖାଲି ଛୋଟ ପିଲା ଗୁଡ଼ା ବସିବେ ନାହିଁ, ମାନେ ଯେଉଁ ସ୍କୁଲ ପିଲା ବସୁଛନ୍ତି, ୱାଚମ୍ୟାନ୍ ଅଙ୍କଲ ମନା କରୁଛନ୍ତି। ମାନେ ଏବେ ତାଙ୍କର ଏକ୍ଜାମ୍ ସରିଛି ନା, ଆଜି ଲାଷ୍ଟ ସେଲିବ୍ରେସନ୍ କରିବେ। ୱାଚମ୍ୟାନ୍ ଅଙ୍କଲ ମନା କଲା ପରେ ବି ଏମାନେ ଶୁଣିବାର ନାହିଁ। ଅଟୋ ପୁରା ଏବେ ଲାଇନ୍ ଲମ୍ବିବ ସବୁ। ଆଙ୍କର ଏକ୍ଜାମ୍ ସରିଛି ନା ଏମାନଙ୍କର, ତ ଲାଷ୍ଟ ଡେକୁ କେକ୍ କଟିଂ କରିବାକୁ ଏ ପାର୍କକୁ ଏବେ ସମସ୍ତେ ଆସିବେ। ଏସବୁ ଦେଖିକି ପୁରା ମନେ ପଡ଼ିଯାଉଛି school life, college life. Saint John School. ଏଠି ଦୁଇଟା ସ୍କୁଲ ଅଛି ପାଖାପାଖି। ଗୋଟେ ହୋଲି ଆଞ୍ଜେଲ, ଯେଉଁଟାକି ଖାଲି ଗର୍ଲସ ମାନେ ପଢ଼ନ୍ତି। ସେଣ୍ଟ ଜନ୍ ସ୍କୁଲ, ଯେଉଁଟାକି ଖାଲି ବଏଜ୍ ମାନେ ପଢ଼ନ୍ତି। ଏଠି ଏମିତି ସେପାରେଟ୍ ହେଇକି ଅଛି। ବଲୁନ୍ ଫଲୁନ୍, କେକ୍ କଟିଂ ଏମିତି ସବୁ ତାଙ୍କର ହେବ। ବଲୁନ୍ ନେଇକି ସଜାଡ଼ିଲେଣି। ଛିଡ଼ା ହେଇକି ଦେଖୁଛି ସେମାନଙ୍କୁ। ଆସିଗଲେ ଅଙ୍କଲ ଆଣ୍ଟି। ନମ ନମ ନିର୍ଣ୍ଣୟ, ନମ ନମ ନମ। ଏମାନେ ସବୁ ନିର୍ଣ୍ଣୟ ସାଙ୍ଗ। ଏ ଅଙ୍କଲ ନା, ତାଙ୍କୁ 90+ ଏଜ୍ ଏବେ। ସେ ଡେଲି ଆସନ୍ତି, ୱାକିଂ ବି କରନ୍ତି। ଥରେ ଗଡ଼ି ପଡ଼ିଥିଲେ ଏମିତି ବସୁ ବସୁ ସାଇଡ଼୍ ହେଇଯାଇଥିଲେ, ପଡ଼ିଯାଇଥିଲେ। ସେଥିପାଇଁ କିଏ ନା କିଏ ହେଲେ ପାଖରେ ରହୁଛି। ତାଙ୍କର ୟୁନିଫର୍ମ ଏମିତି। Uncle, go inside, little bit inside. Okay, uncle, okay.
உள்ள போடு, நீ நல்லாவே புளியல அப்படின்னு கேட்டேன்.
Ant. Ant, ant, ant. Two ants.
பையன்.
Nirnay only did.
Thank you, thank you.
Watchman அங்க என்னமா செடி வெட்டு நேரம் பாருங்க, குழம்பு வச்சு கண்ணு வீங்கி போச்சு.
அப்படியா?
அப்படி வச்சா நல்லா இருக்கும்.
பக்கத்துல
Uncle? He is playing there. He is sitting there only. Uncle, I told you to come with half pant.
No, will be comfortable.
Where it's, but how to pour urine? How to pour urine? You leak down, leak down. Then you take it அப்படின்னா I don't want no.
Okay. ଭାଙ୍ଗିଯିବ ଆଜି, ଏଇଟା ଭାଙ୍ଗିଯିବ। ମାଟା ଖାଲି ଛୋଟ ପିଲାଙ୍କ ପାଇଁ ହେଇଛି, ଏତେ ୱେଟ୍। ୱାଚମ୍ୟାନ୍ ଅଙ୍କଲ ନାହାନ୍ତି, ସେ ଦେଖିଲେ ଏବେ କେରକେର ହେବେ। ସ୍କୁଲ କଲେଜ ଯୋଉଠି କଲେଜ ପିଲା ଦେଖିଲା, ଇଏ ସେଇଠି ବସିଲା। ଏତେ କହୁଛନ୍ତି ନିର୍ଣ୍ଣୟ ଫ୍ରେଣ୍ଡ। ନା, ସିଏ ଛିଡ଼ା ହେଇଛି, ତାକୁ ମାରୁଛି। ନାଇଁ, ନୋ ନୋ ନୋ। ଛିଡ଼ାନି ସେଗୁଡ଼ା। ଏଇ ନିର୍ନୁ, ନୋ। ତାଙ୍କ ଭାଙ୍ଗିଗଲାଣି। ଏ ଅଙ୍କଲଙ୍କୁ ହଇରାଣ କରନି ନିର୍ନୁ, ତାଙ୍କର ଷ୍ଟ୍ରେଙ୍ଗଥ ନାହିଁ ବାବା, ହଇରାଣ କରନି ଅଙ୍କଲକୁ। Don't disturb grandpa, come. No, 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 ଅଙ୍କଲକୁ ହଇରାଣ ନାହିଁ, ହଇରାଣ। ଏଇ ନୋ ନୋ। ଏମିତି ଗୋଟେ ଗୋଟେ ପତ୍ର ନେଇକି ବାହାରେ ଫୋପାଡୁଛି, କ୍ଲିନ୍ କରିଦଉଛି।
பெரியதுல போங்க, சின்னது பெரியதுல போறீங்களா?
ଖୋଜୁଛି କୋଉଠି ଏଇଠି। Good boy. ଏଇ ଆମର ଏଇଠି ଯେଉଁ ୱାଚମ୍ୟାନ୍ ଅଙ୍କଲ ସଫା କରନ୍ତି ନା, ଇଏ ଦେଖେ ଏଗୁଡ଼ାକ ଶିଖିଛି। ଯାହା ପତ୍ର ଫତ୍ର ବାକି ପଡ଼ିକି ଯାଇଥିବ, ଇଏ ସବୁ ନେଇକି ଫୋପାଡ଼ି ଦିଏ। Good boy, well done Nirnu. Nirnu, see, well done. ପାର୍କରେ ଡ୍ୟାନ୍ସ ହେଉଛି। ଏଇଠି ଏଇଠି ଦେଖେ। ହଁ, ସୁପର। ଏଇଟା ଦେଖିଲା ନା, ଏଇଠି ଗଲା ଫୋପାଡ଼ିବାକୁ। ଯାହା ଗୋଟେ କ'ଣ ପଡ଼ିଥିବ ଫୋପାଡ଼ି ଦଉଛି। ଧାଇଁଛି ଡରିକି। ତା ଏତେ ଖରାପ ନା, ମୁଁ ପୁରା ଏ ଦୋକାନରେ ତାକୁ ଛାଡ଼ି ଦେଇକି ଷ୍ଟ୍ରୋଲର ଟେକି ଟେକି ଆଣିଛି ଏପଟକୁ। ତାପରେ କୁଆଡ଼େ ଗଲା ସେ? କେତେ ଖରାପ ହେଇଛି ରାସ୍ତା, କେବେ ଠିକ୍ ହେବ କେଜାଣି। ଏଠି ଏତେ ପାଣି ଯେ ଏପଟେ ପୁଣି ଯାଇ ହେବନି। ଏପଟେ ଭିତରେ। ଏପଟେ ଲେନ୍ରେ ପଶିକି ପୁଣି ରାଉଣ୍ଡ ମାରିବାକୁ ପଡ଼ିବ। କେତେ ପାଣି! ନିର୍ଣ୍ଣୟ ଯାଉଛି ଡଷ୍ଟବିନ୍ ପକେଇବାକୁ। ଆମର ଡଷ୍ଟବିନ୍ କେତେ ଭାଗ୍ୟବାନ ଯେ ବାଇକ୍ରେ ଯାଉଛି ସବୁବେଳେ। ବାଏ। ଗୋଟେ ପକେଇକି ଆସିଲା, ଗୋଟେ ଦୁଇଟା ଏକାବେଳେ ନେଇ ହେବନି। ନା ନା, ଯାଇପାରିବନି। ମୁଁ ଆଜି ପୁରା ହଇରାଣ ହେଇକି ଆସିଛି। ଯା, ବାଏ। ଏଇଥିରେ ଦେଖାହେଉଛି ଡଷ୍ଟବିନ୍। ଆମର ଯେଉଁ ଗାର୍ବେଜ୍ ସେଣ୍ଟର, ସେଇଟା ଟିକେ ଦୂରରେ ଅଛି ନା, ସେଥିପାଇଁ ପାଖାପାଖି ପକଉନା।
ସେଥିପାଇଁ ବାଇକ୍ରେ ସବୁବେଳେ ନେବାକୁ ପଡ଼େ।